ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ବନେଇବା। ଆପଣମାନେ ୟାକୁ ଖାଇଥିବେ, ଯେଉଁଟା ହେଲା କି ଲୋଟସ୍ ଷ୍ଟେମ୍ ବା ଓଡ଼ିଆରେ କହନ୍ତି ପଦ୍ମନାଡ଼ର ଫ୍ରାଏ। ତ ଫାର୍ଷ୍ଟ ଏଠି ମୁଁ ଲୋଟସ୍ ଷ୍ଟେମ୍କୁ ଏମିତି କାଟିକି ବହୁତ ସୁନ୍ଦର ସେ ଡିଜାଇନ୍ କରିକି ରଖିଦେଲି। ଏବେ ଆମେ ଗୋଟେ ଜାଗାରେ କିଛି ପାଣି, ହଳଦୀ ଆଉ ଲୁଣକୁ ନେଇ ଫାର୍ଷ୍ଟ ବଏଲ୍ କରିଦେବା। ପାଣିଟା ଟିକେ ଫୁଟିଲା ପରେ ଆମେ ଏଥିରେ ସେ ଲୋଟସ୍ ଷ୍ଟେମ୍କୁ ପକାଇ ତାକୁ ଭଲସେ ବଏଲ୍ କରିଦେବା। ତାପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ମୁଁ ଏଠି କିଛି ଅରୁଆ ଚାଉଳ, ଅଳ୍ପ ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କାକୁ ନେଇ ତାକୁ ପେଷ୍ଟ ବନେଇ ଦେଇଛି। ତ ଏଇ ପେଷ୍ଟ ଆଉ ହଳଦୀ ଦେଇ ତାକୁ ଫାର୍ଷ୍ଟ ଭଲସେ ଗୋଳେଇ ଦେବା। ତାପରେ ଆମେ ଗୋଟେ ତାୱାରେ କିଛି ସୋରିଷ ତେଲ ନେଇ ଏଇ ଲୋଟସ୍ ଷ୍ଟେମ୍ ଗୁଡ଼ାକୁ ଏଥିରେ ଭଲସେ ପକାଇଦେବା। ଯେହେତୁ ବଏଲ୍ ହେଇଛି, ତାକୁ ଆଉ ବଏଲ୍ ଦରକାର ନାହିଁ। ତାକୁ ହାଲକା ଆମେ ଡିପ୍ ଫ୍ରାଏ କରିଦେବା। ତାକୁ ଗୋଟେ କଭର୍ ଘୋଡ଼େଇ ଦେବେ, ଯେମିତିକି ସେ ଭଲସେ ଫ୍ରାଏ ହେଇପାରିବ। ଏବେ ଆମେ ତାକୁ ୱାନ୍ ସାଇଡ଼୍ ଓଲଟେଇ ଦେବା। ତାପରେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ଟେଷ୍ଟି ହେଇଛି ଆମର ଲୋଟସ୍ ଷ୍ଟେମ୍ ଫ୍ରାଏ। ଥରେ ଏମିତି ବନେଇବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।